ଏଣିକି ଭାରତର ପ୍ରତିରକ୍ଷା ପ୍ରଣାଳୀ ହେବ ଆହୁରି ସଶକ୍ତ। ନିର୍ଦ୍ଦିଷ୍ଟ ଆକ୍ରମଣ ପାଇଁ ସେନା ଆଣିବ ଅତ୍ୟାଧୁନିକ ଡ୍ରୋନ୍। ପୂର୍ବ ଲଦାଖରେ ସୁଦୃଢ଼ ହୋଇଛି ଭିତ୍ତିଭୂମି। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୂର୍ବ ଲଦାଖରେ ଚୀନ୍ ସହିତ ମୁହାଁମୁହିଁ ସ୍ଥିତିରେ ଥିବା ସମୟରେ ନିଜର ଶକ୍ତି ବୃଦ୍ଧି କରିବା ଲାଗି ଭାରତୀୟ ସେନା ପାଖାପାଖି 350ଟି ଆର୍ଟିଲେରୀ ସିଷ୍ଟମ ଏବଂ ଶୀତଦିନେ କାମ ଦେଉଥିବା ହାଉଟିଜର ତୋପ ସୀମାରେ ମୁତୟନ କରିଥିଲା। ତେବେ ଆକ୍ରମଣକୁ ଅଧିକ ନିର୍ଦ୍ଦିଷ୍ଟ କରିବା ପାଇଁ ସେନା ବିଭିନ୍ନ ପ୍ରକାର ଡ୍ରୋନ୍ ସର୍ଭେଲେନ୍ସ ଡିଭାଇସ୍ ସାମିଲ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଶତ୍ରୁ ଶିବିର ଉପରେ ଆକ୍ରମଣକୁ 100% ଠିକ୍ କରିବା ପାଇଁ ଏହା ଅଣାଯିବ। ଦେଶରୁ 80 mini remotely piloted aircraft system, 10ଟି runway independent RPS, 44 ଉନ୍ନତ ମାନର ଦୀର୍ଘ ରେଞ୍ଜର ସର୍ଭେଲାନ୍ସ ସିଷ୍ଟମ ଏବଂ 106ଟି ଇନର୍ସିଆଲ ନାଭିଗେସନ୍ ସିଷ୍ଟମ କ୍ରୟ ପାଇଁ ଇଓଆଇ ବା ଆଗ୍ରହ ଆହ୍ୱାନ କିଛିଦିନ ମଧ୍ୟରେ କରାଯିବ। ସେନାର ଏଭିଏସନ୍ ଶାଖା ପକ୍ଷରୁ ଷ୍ଟ୍ରାଟେଜିକ୍ ସର୍ଭେଲାନ୍ସ ପାଇଁ ବର୍ତ୍ତମାନ ବଡ଼ ଆକାରର ୟୁଏଭି ଯଥା ଇସ୍ରାଏଲ ଦ୍ୱାରା ନିର୍ମିତ ହେରନ୍ସ ଏବଂ ସର୍ଚର 2 ଆଦି ବ୍ୟବହାର କରାଯାଉଛି। ତେବେ ନୂଆ କ୍ଷୁଦ୍ର ଆରପିଏସ୍ ଗୁଡ଼ିକ 15ରୁ 20 କିଲୋମିଟର, 60ରୁ 90 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜରେ କାର୍ଯ୍ୟ କରିବ। ପାହାଡ଼ ଉପରେ ନିରୀକ୍ଷଣ ପାଇଁ ପଦାତିକ ବାହିନୀ ଦ୍ୱାରା ଏଭଳି ଯାନର ଆବଶ୍ୟକତା ରହିଛି। ଯଦି ଏଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରେ, ତାହେଲେ ଆଗାମୀ ଦିନରେ ବହୁଳ ସଂଖ୍ୟାରେ ଏହାକୁ କ୍ରୟ କରାଯିବ। ତେବେ ଉଲ୍ଲେଖଯୋଗ୍ୟ ଯେ ସେନା ମୁଖ୍ୟ ମନୋଜ ପାଣ୍ଡେ ନିକଟରେ ସୂଚନା ଦେଇଥିଲେ ଯେ ସୀମାରେ, ବିଶେଷ କରି ପୂର୍ବ ଲଦାଖରେ ଗତ 2 ବର୍ଷ ମଧ୍ୟରେ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। 35,000 ଯବାନଙ୍କ ରହିବା ପାଇଁ ଘର ସହିତ 450ଟି ଟ୍ୟାଙ୍କ ଓ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ଗାଡ଼ି ରଖିବା ପାଇଁ ଗ୍ୟାରେଜ ଆଦି ନିର୍ମାଣ ମଧ୍ୟ ହୋଇଛି। ଆଗାମୀ ଦିନରେ କୌଣସି ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଭାରତୀୟ ସେନାବାହିନୀମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ ସେନାବାହିନୀକୁ ଦରକାର ପଡ଼ୁଥିବା, ଆବଶ୍ୟକ ପଡ଼ୁଥିବା ପ୍ରତିଟି କ୍ଷେତ୍ରରେ ଭାରତ ସରକାର ମଧ୍ୟ କାମ କରିଚାଲିଛି। ଆଉ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ନିର୍ଦ୍ଦିଷ୍ଟ ଆକ୍ରମଣ ପାଇଁ ସେନା ଆଣିବ ଅତ୍ୟାଧୁନିକ ଡ୍ରୋନ୍। ପୂର୍ବ ଲଦାଖରେ ସୁଦୃଢ଼ ହୋଇଛି ଭିତ୍ତିଭୂମି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।